ନମସ୍କାର, ମୁଁ ନିକୁ ପ୍ରଧାନ। ମୋ ଘର ହେଉଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନନ୍ଦିକ ଗାଁ। ମୁଁ ନନ୍ଦିକ ଗାଁରୁ ଆସିକି ଏଇଠି ଭୁବନେଶ୍ୱରରେ ଟ୍ରେନିଂ ନେଉଛି ଯେ ଆମର ହ୍ୱିଲ୍ ଚେୟାର ଫେନ୍ସିଂ ଚାମ୍ପିଅନସିପ୍ ଅଛି। ମୁଁ ଷ୍ଟେଟ୍ ଲେଭେଲରେ 2ଟା ଗୋଲ୍ଡ, ଗୋଟିଏ ସିଲଭର ପାଇଥିଲି। ତାପରେ ପ୍ଲସ୍ ଏବେ ନ୍ୟାସନାଲ୍ ପାଇଁ ଆମେ ସିଲେକ୍ସନ୍ ହେଇଛୁ ଆଉ ଆମର ହରିୟାଣା କର୍ଣ୍ଣାଲ ଠାରେ ଅଛି। ଗଭର୍ଣ୍ଣମେଣ୍ଟ ଆମ ପାଇଁ ଫ୍ଲାଇଟ୍ର ଟିକଟ କରିଛନ୍ତି। 23ରେ ଆମେ ଯିବୁ ଏଇଠୁ ଦିଲ୍ଲୀ, ଦିଲ୍ଲୀରୁ ପୁଣି ହରିୟାଣା। ସେଇଠି ଆମର 24, 25, 26, 27 ଖେଳ ଅଛି। 28ରେ ପୁଣି ଆମେ ଓଡ଼ିଶାକୁ ଫେରିବୁ। ଅସୁବିଧାଟା ଏଇଆ ଯେ ଆମକୁ ଇଏର କିଟ୍ ଫିଟ୍ କିଣିବା ପାଇଁ କିଛି ସହଯୋଗ ମିଳିଲେ ଆମେ ଆହୁରି ଆଗକୁ ନ୍ୟାସନାଲ୍ କି ଇଣ୍ଟରନ୍ୟାସନାଲ୍ରେ ଭଲ ସୁବିଧା ଆଶା କରୁଛୁ, ଭଲ କରିପାରିବୁ ବୋଲି।
ସରକାରଙ୍କର ସବୁ ସହାୟତା ଆପଣ ପାଉଛନ୍ତି?
ହଁ, ସରକାର ଦେଖନ୍ତୁ ଆମକୁ ଏବେ ଚାକିରି ଦେଇଛନ୍ତି, ଆଉ ଆଗକୁ ପିଲାମାନଙ୍କୁ ଦେଇଛନ୍ତି, ଆମକୁ ବି ଦେବେ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଆମର ମେଡ଼ାଲ ଅନୁଯାୟୀ ପଇସା ଦେଉଛନ୍ତି। ତାପରେ ପ୍ଲସ୍ ବି ଆମକୁ ଯଦି ଏଠି ଏଭଳି ଦିବ୍ୟାଙ୍ଗ ପିଲାମାନଙ୍କୁ ଯଦି ଆଗକୁ ବଢ଼ିବାର ଅଛି ତ ସରକାରଙ୍କର ଆଉ ଆମର ଏଇ ଯେଉଁ ସମାଜର କିଛି ହାତର ରହେ, ସହଯୋଗର ହାତ ରହିଲେ ଆମେ ଆହୁରି ଆଗକୁ ବଢ଼ିପାରିବୁ।
ଖେଳ ପାଇଁ କେତେ ଜଣ ସିଲେକ୍ସନ୍ ହେଇଛି?
ମୁଁ ବହୁତ ସୁବିଧା ପାଇଛି। ଯେହେତୁ ଆମର ଖେଳ ପାଇଁ କିଟ୍ କିଣିବା ପାଇଁ ମୋର ଅସୁବିଧା ରହୁଛି, ସେଇଟା ହେଉଛି ମୋର ବହୁତ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍, ଯାହାଫଳରେ ମୁଁ କିଣିପାରୁନି ଆଉ ଅସୁବିଧା ରହୁଛି, ଯାହାର ଦାମ ବହୁତ କଷ୍ଟ ରହୁଛି। ଆମର କଷ୍ଟ ଗୋଟେ FI shirt ଆମେ ଯଦି କିଣିବା, FIର ଜିନିଷ କିଛି କିଣିବୁ, ତାହେଲେ 2.5 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ପାଖାପାଖି ପଡ଼ୁଛି ଆମକୁ।
କେତେ ଜଣ ସିଲେକ୍ସନ୍ ହେଇଛନ୍ତି?
ଆମେ 13 ଜଣ ଏବେ ସିଲେକ୍ସନ୍ ହେଇଛୁ।
ବର୍ତ୍ତମାନ ସରକାର ଏଠୁ କ'ଣ ସହଯୋଗ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ଚାହୁଁଛି ଯେ ମୋତେ ସହଯୋଗ କରନ୍ତୁ, ମୁଁ କିଟ୍ ଫିଟ୍ କିଣିବା ପାଇଁ ମୋତେ ଫାଇନାନ୍ସିଆଲର ସହାୟତା ମୁଁ ଗଭର୍ଣ୍ଣମେଣ୍ଟରୁ ଆଶା କରୁଛି।
ଏବେ ଯାଏଁ କି କ'ଣ ସମାଜସେବୀ କି କୌଣସି ସାମାଜିକ ଅନୁଷ୍ଠାନ ଆପଣଙ୍କୁ ସହାୟତା କଲେଣି?
ନାଇଁ ଭାଇ, କେହି ବି ଆମକୁ ଏବେ ଯାଇ ସହଯୋଗ କରିନାହାନ୍ତି। ଆଶା କରେ ଆଗକୁ କରିବେ ବୋଲି ପ୍ରତିଶ୍ରୁତି ସମସ୍ତେ ଦେଇଛନ୍ତି। ଆଶା ଅଛି ମିଳିବ ବୋଲି। ଦେଖନ୍ତୁ, ମୁଁ ତ ଗାଁ ଗହଳିରେ ରହିକି ଗୋଟେ ଇଏ ଭଳିଆ ଲାଗୁଥିଲା କି ମୁଁ କିଛି କରିପାରିବିନି ଜୀବନରେ। ମୋତେ ସମସ୍ତେ ଇଏ ଭାବୁଥିଲେ କି ଗୋଟେ ଦିବ୍ୟାଙ୍ଗ, ଗୋଟେ ଭିନ୍ନକ୍ଷମ ପିଲା କିଛି କରିପାରିବନି। କିନ୍ତୁ ଭଗବାନଙ୍କ ଇଏ କୃପାରୁ ମନରୁ ଯେଉଁମାନେ ଶରୀରରୁ ଯେଉଁ ଅକ୍ଷମ ହେଲେ ଅକ୍ଷମ ନୁହଁ, ଯେଉଁମାନେ ମନରୁ ଭାଙ୍ଗି ଯାଇଛନ୍ତି ସେମାନେ ହେଉଛନ୍ତି ଅକ୍ଷମ। ଆଉ ଆମେ କିଛି କରିକି ଦେଖେଇବୁ ବୋଲିକି ଆଶା ରଖିଛୁ। ଆଉ ଦିବ୍ୟାଙ୍ଗ ହେଇକି ମଧ୍ୟ ଆମେ ଆଗକୁ ମୁଖ୍ୟ ସ୍ରୋତରେ ସାମିଲ ହେଇକି ସମାଜରେ ଆମେ ଗୋଟେ ପ୍ରତିଷ୍ଠା ହେବା ପାଇଁ ଚାହୁଁଛୁ, ଚେଷ୍ଟା। ଦେଖନ୍ତୁ, ସେଇଟା ତ କାହାର ଇଏ ପ୍ରତିପୋଷ କହିହେବ ନାହିଁ, କିନ୍ତୁ ନିଜ ଚେଷ୍ଟା କରିବା। ପ୍ରଥମେ ଆମେ କେମିତି ଉପରକୁ ଉଠିବା ପାଇଁ ନିଜ ବଳରେ ଚେଷ୍ଟା କରିବା, ଲୋକମାନଙ୍କର ସାହାଯ୍ୟର ହାତ ମାଗିବା, କିନ୍ତୁ ତା ବୋଲିକି ଭିକ୍ଷାବୃତ୍ତି ନ କରିକି ଆମେ ନିଜ ପ୍ରଚେଷ୍ଟାରେ ଚେଷ୍ଟା କରିକି ଉପରକୁ ଉଠିବା ପାଇଁ ଚେଷ୍ଟା କରିବା। ସକ୍ଷମ। ଆଉ ଆମର ସହଯୋଗର ହାତ ବଢ଼େଇଛନ୍ତି ପ୍ରତ୍ୟୁଷ ଭାଇ, ଯିଏ ରେଲ ବିହାରର ଯୁବ ପରିଷଦ, ଆଉ ଆମର ପ୍ରଦୀପ ଭାଇ, ବିମଲ ଭାଇ। ଏମାନଙ୍କ ପ୍ରଚେଷ୍ଟାରେ ଆଜି ମୁଁ ଯାଇଥିଲି ବହୁତ ଇଏ କରିକି ସମାଜରେ ସମାଜସେବୀମାନଙ୍କ ପାଖକୁ ଆଉ ବହୁତ MLA MP ମାନଙ୍କ ପାଖକୁ ବୁଲିକି ଆସିଛୁ। ଏ ଭାଇ ଆମର ପ୍ରତ୍ୟୁଷ ଭଞ୍ଜ, ଯିଏକି ପ୍ରେସିଡେଣ୍ଟ ଅଛନ୍ତି ରେଲ ବିହାରର, ସେ ବହୁତ ବହୁତ ସହଯୋଗ କରୁଛନ୍ତି ଆମକୁ।